ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 839, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ତ ଯେଉଁମାନେ ବି ମାନେ ୱେଟ୍ କରୁଛନ୍ତି କୌଣସି ଏକ୍ଜାମ୍ ପାଇଁ, ଆପଣ ଥରେ ଡାଉନଲୋଡ଼୍ କରନ୍ତୁ କ୍ରିଏଟିଭ୍ ଏଜୁକେସନ୍ ଆପ୍ ଆଣ୍ଡ OTET ହଉ, SST ହଉ, CST ହଉ, OAVS ହଉ, ଡେମୋ କ୍ଲାସ୍ ଦେଖନ୍ତୁ। ପସନ୍ଦ ଆସିଲେ ବହୁତ ରିଲାଏବଲ୍ ପ୍ରାଇସ୍ ଅଛି, ଆପଣ ଜଏନ୍ କରିପାରିବେ। 50% ଅଫ୍ ଅଛି। ଆମ ସହ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ for any teaching exam related course and guide କରିବା ପାଇଁ ଜଣେ ଅଲ୍ ଇନ୍ ୱାନ୍ ହେଇପାରିବନି କେବେ। ତେଣୁ ଆପଣଙ୍କ ପାଇଁ 10+ ଟିଚର୍ ଆମେ ରଖିଛୁ, 13 ଜଣ ଟିଚର୍ ଅଛନ୍ତି। ଓକେ, ଆଣ୍ଡ ଦେଖନ୍ତୁ, BEd entrance examination ପାଇଁ 8 ମେରେ ଅଛି, ରବିବାର ଦିନ, ଆପଣ ଜାଣିଛନ୍ତି। ସେଥିପାଇଁ ମେଲ୍ ଆସିଛି ପିଲାମାନଙ୍କ ପାଖକୁ। ଆପଣ ଦେଖିପାରୁଛନ୍ତି, "Reference to B.Ed entrance examination 8 May 2022. You are advised to bring extra photograph to pasted in the attendance sheet in the examination hall." Examination hall ରେ attendance sheet paste କରାଯିବ, ଏକ୍ସଟ୍ରା ଫଟୋ ନେଇ ଆଣିବା ପାଇଁ କୁହାହେଇଛି। ଦେନ୍ ନେକ୍ସଟ ରହିଛି ଅଂଶୁଘାତରେ ୨ମୃତ। ତ ଏଇ ପରିସ୍ଥିତି ଓଡ଼ିଶାରେ ଦେଖାଯାଇନଥିଲା, ବର୍ତ୍ତମାନ ଦେଖାଗଲା। କିନ୍ତୁ ଏ ପରିପ୍ରେକ୍ଷୀରେ SSD ଡିପାର୍ଟମେଣ୍ଟର, ଅର୍ଥାତ୍ SC and ST development department ଅଣ୍ଡରରେ ଥିବା ସ୍କୁଲ ଗୁଡ଼ିକ, ଯେଉଁଠିକି ଆପଣଙ୍କର ଛୁଟି ଭ୍ୟାକେସନ୍ ଆପଣଙ୍କର ଦିଆଯିବ ନାହିଁ ମେ ମାସରେ, ଏ ବାତ୍ୟାକୁ ଆଖି ଆଗରେ ରଖି ସବୁ ଜିନିଷ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ବାତ୍ୟା, ଲଘୁଚାପ ଏସବୁ ଚିରସ୍ଥାୟୀ ନୁହେଁ। ଏହା ପଳେଇବ ସପ୍ତାହେ ପରେ ଏବଂ 2 ଦେଢ଼ ସପ୍ତାହ ପରେ। ତାପରେ ପୁନର୍ବାର ଯାହା ଖରା ଥିଲା ସେ ଖରା ଆସିବ, ପୁଣି ପିଲା ସଫର ହେବେ। ତ ନେକ୍ସଟ ଆପଣ ଦେଖିବେ ଯଦି ଓଏଭିରେ ମଧ୍ୟ ସେଇଭଳି ରହିଛି। ଓଏଭିର କ୍ୟାଲେଣ୍ଡର ମୁଁ ଆପଣଙ୍କୁ ଦେଖାଉଛି। ସମର ଭ୍ୟାକେସନ୍ 1ରୁ ଷ୍ଟାର୍ଟ ହେଉଛି, ଜୁନ୍ 1ରୁ ଷ୍ଟାର୍ଟ ହେଉଛି, ଜୁନ୍ 16 ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ମେ ମାସରେ ଆପଣଙ୍କର କମ୍ପ୍ଲିଟ୍ କ୍ଲାସ୍, ମେ ମାସରେ ଆପଣ ଦେଖୁଛନ୍ତି ବ୍ରିଜ୍ କୋର୍ସ କଥା କୁହାହେଇଛି, କମ୍ପ୍ଲିଟ୍ କ୍ଲାସ୍ କଥା କୁହାହେଇଛି, ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍ ବ୍ରିଜ୍ କୋର୍ସ ଷ୍ଟାର୍ଟ ହେଉଛି। ଆପଣଙ୍କର revision for all classes revision ଚାଲିଛି ବର୍ତ୍ତମାନ, ରିଭିଜନ୍ ଆପଣଙ୍କର revision work. Okay, and bridge course class 6ର ଆପଣଙ୍କର ଷ୍ଟାର୍ଟ ହେଉଛି, ମାନେ ଏଇଠୁ ଆପଣ ଦେଖିପାରୁଛନ୍ତି। ଓକେ, ବ୍ରିଜ୍ କୋର୍ସ ଷ୍ଟାର୍ଟ ହେଲା। ତ ଏଇଭଳି ଭାବରେ ସବୁଠି ଆପଣ କରାଯାଉଛି ଏବଂ ଏସ୍ଏମ୍ଇର ସେଇ ନିଷ୍ପତ୍ତିକୁ ଅପେକ୍ଷା ଅଛି, SME ଖରା ଛୁଟି କରିବ କି ବ୍ରିଜ୍ କୋର୍ସ କରିବ। କିନ୍ତୁ ନନ୍ଦିଘୋଷ ରିପୋର୍ଟ ଅନୁସାରେ ଆପଣ ଦେଖିଛନ୍ତି 2-3 ଦିନ ତଳରେ ଏବଂ ନୀତିଦିନ ଖବରକାଗଜ ଏବଂ ସକାଳ ଖବରକାଗଜ ରିପୋର୍ଟ ଅନୁସାରେ ଖରା ଛୁଟି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି 16 ପର୍ଯ୍ୟନ୍ତ, 16 ପରେ ଖରା ଛୁଟି ଡିକ୍ଲେୟାର କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନାହିଁ, କଂକ୍ରିଟ ନିଷ୍ପତ୍ତି। ତ ନେକ୍ସଟ ରହିଛି ଆପଣଙ୍କର କ୍ଲାସ୍ ଆପଣଙ୍କର 10th and 12th। ଏଇଟା ରହିଛି ଆପଣଙ୍କର କ୍ୟାଲେଣ୍ଡର ଫର୍ OAVS। ତ ଆପଣଙ୍କର ଜୁନ୍ ମାସରେ ରହିଛି, ମାନେ ପିରିୟଡ଼ିକ୍ ଟେଷ୍ଟ ହେବ, periodic test 2 and mid term, half yearly examination, pre board and pre board 2, then VST, then annual as per CBSE entire syllabus guidelines ଆପଣଙ୍କର ଏକ୍ଜାମ୍ କରାଯିବ। ତ ଏଇ ରହିଛି ଆପଣଙ୍କର ପୁରା ସିଡ୍ୟୁଲ୍, ଟେଣ୍ଟେଟିଭ୍ ସିଡ୍ୟୁଲ୍ ପବ୍ଲିଶ ହେଇସାରିଛି, ଯେଉଁଟାକି ସେ ଅନୁସାରେ କ୍ଲାସ୍ ଚାଲିଛି, ଆପଣଙ୍କର ସିଲାବସ୍ କଭର ହେଉଛି ଓଏଭିରେ ଆଣ୍ଡ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ନିମ୍ନମାନର ମଧ୍ୟାହ୍ନ ଭୋଜନ ଅଭିଯୋଗ, ବିଦ୍ୟାଳୟ ସମ୍ମୁଖରେ ଧାରଣା, ଅଭିଭାବକମାନେ ଧାରଣା ଦେଇଛନ୍ତି। ଏଠି ଦୋଷ କାହାର ଥରେ ଚିନ୍ତା କରନ୍ତୁ। 5 ଟଙ୍କା 7 ଟଙ୍କାରେ ଆଜିକାଲି ଖାଦ୍ୟ କ'ଣ ହେବ? ଯେଉଁଠି ତେଲ ଲିଟର ଆପଣଙ୍କର 70 ଟଙ୍କା 65 ଟଙ୍କା ଥିଲା, ସେତେବେଳେ ଆପଣ ଏଇ ପଇସା ଦେଉଥିଲେ। ଆଜି ତେଲ ଲିଟର 240 ଟଙ୍କା ଆପଣଙ୍କର ପହଞ୍ଚିଲାଣି, ଅର୍ଥାତ୍ ଆପଣଙ୍କର ଚାରି ଗୁଣରୁ ଅଧିକ। ସେହି ପରିସ୍ଥିତିରେ ବି ଆପଣ ଦେଉଛନ୍ତି ସେମ୍ ପଇସା, 5 ଟଙ୍କା 7 ଟଙ୍କା। ଅଣ୍ଡା ଗୋଟା ଆପଣଙ୍କର 5 ଟଙ୍କା ଥିଲା ସମୟରେ ଆପଣ ଯାହା ଦେଉଥିଲେ, ଆଜି ଅଣ୍ଡା ଗୋଟା 7 ଟଙ୍କା ପହଞ୍ଚିଲାଣି, ଆପଣଙ୍କର 10 ହେଇଆ। ଥରେ ଚିନ୍ତା କରନ୍ତୁ ସରକାର ଯେ ଆଜିର ସମାଜରେ, ଆଜିର ଦିନରେ ସେଇ ଟଙ୍କାରେ କିଭଳି। ଏ ବହୁତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ, କାହିଁକିନା ଉଭୟ ଏଥିରେ ଅଂଶୀଦାର, ପଇସା ଦେଉଛନ୍ତି। ତେଣୁ ଚିନ୍ତା କରନ୍ତୁ ଏବଂ ପଇସା ବୃଦ୍ଧି କରନ୍ତୁ, ଯାହାଫଳରେ ଆପଣଙ୍କର ଭଲ ଖାଦ୍ୟ ପିଲାମାନେ ପାଇପାରିବେ, ପୁଷ୍ଟିକର ଖାଦ୍ୟ ପାଇପାରିବେ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ 31ରୁ ଅଗଷ୍ଟ 8 ଯାଏଁ ପ୍ରକ୍ରିୟା ଚାଲିବ। ଯେଉଁମାନେ ଆପ୍ଲାଏ ପାଇଁ ଚାହିଁବେ, ଆବେଦନ କରିପାରିବେ। ଡିଟେଲ୍ସ ଗାଇଡ଼ଲାଇନ୍ ବିଷୟରେ ଆମେ ଆଲୋଚନା କରିସାରିଛେ, କେଉଁ କେଉଁ ଗ୍ରାଉଣ୍ଡରେ କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ, ହାଇସ୍କୁଲ ହୁଅନ୍ତୁ, ପ୍ରାଇମେରୀ ହୁଅନ୍ତୁ, ତ ବିଭିନ୍ନ ସାରା ଗାଇଡ଼ଲାଇନ୍ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଆମେ ଆଲୋଚନା କରିସାରିଛେ। ମର୍ଣ୍ଣିଂ ଭିଡ଼ିଓରେ ଆପଣ ଦେଖିପାରିବେ। ଓକେ, ନେକ୍ସଟ ରହିଛି କଲେଜରେ ଖାଲି ଥିବା ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଇନଫୋସିଟି କଲେଜ ମାନଙ୍କରେ ଡିଗ୍ରୀ ପାଠ୍ୟକୁ ଗୁରୁତ୍ୱ ଦିଆଯାଉନି ଏବଂ ଅଧ୍ୟାପକ କର୍ମଚାରୀ ଅଭାବରୁ ଅଧିକାଂଶ ସମୟ ଡିଗ୍ରୀ କ୍ଲାସ୍ ସସ୍ପେଣ୍ଡ ରହୁଛି। ସେଥିପାଇଁ ଚିଠି କରାଯାଇଛି। ଦେଖାଯାଉ ସରକାର କେତେ ଦୂର ପିଲାମାନଙ୍କର ହିତରେ ଚିନ୍ତା କରୁଛନ୍ତି ଏବଂ ଏ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି। ଏମ୍ଫିଲ୍ ଏବଂ PhD ଛାତ୍ରଛାତ୍ରୀଙ୍କର ଅନଲାଇନରେ ସାକ୍ଷାତକାର କରାଯିବ। ଆପଣଙ୍କର ବର୍ତ୍ତମାନ ଏଇଟା କାଗଜ ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି।
ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାମାନଙ୍କର ସାକ୍ଷାତକାର ସରକାର ନେବେ। ଏନେଇ ବିଶ୍ୱବିଦ୍ୟାଳୟ ଆୟୋଗ ପକ୍ଷରୁ, ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆପଣଙ୍କର 5T କାର୍ଯ୍ୟକ୍ରମକୁ ଏଇଟା ଆସିଗଲା, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ ହେଇଗଲା। ମଧ୍ୟପ୍ରଦେଶ ସରକାରଙ୍କର ପ୍ରଶଂସା 5T କାର୍ଯ୍ୟକ୍ରମକୁ। ଦିଲ୍ଲୀ ମଡେଲ ଆମେ ସମସ୍ତେ ନମ୍ବର 1 କହୁଥିଲେ, ଭାରତ ସାରା ଚହଳ ପଡ଼ିଥିଲା। ଏବେ ଓଡ଼ିଶା ମଡେଲ କାଳେ ଚହଳ ପଡ଼ିବ ଏବଂ ନମ୍ବର 1 କୁହାଯିବ ଶିକ୍ଷା ବ୍ୟବସ୍ଥାରେ ଉନ୍ନତିକରଣ, ଶିକ୍ଷା ବ୍ୟବସ୍ଥାରେ ରିଫର୍ମେସନ୍। ତ ଏହା ବର୍ତ୍ତମାନ କେବଳ 24 ମସିହା ପାଇଁ ଆଡ଼ଭର୍ଟାଇଜମେଣ୍ଟ, ତା ଛଡ଼ା ଆଉ କିଛି ନୁହେଁ ବୋଲି ଆପଣ ଚିନ୍ତା କରିପାରିବେ। ଏବଂ ବାସ୍ତବରେ 5T ସ୍କୁଲରେ କେତେ ଦୂର ସରକାର ମାନେ ଡେଭଲପ୍ କରାଇଛନ୍ତି ଏବଂ କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଇଲେ ହେବନି, ପ୍ରପର ମନିଟରିଂ ଦରକାର, ପ୍ରପର ଆପଣଙ୍କର ତାକୁ ମାନେ କ୍ୟାରି ଅପ୍ ଦରକାର ଏବଂ ସେ ଉପଯୁକ୍ତ ଆବଶ୍ୟକ ଶିକ୍ଷକ ଦରକାର। ଏସବୁ ସରକାର ପୂରଣ କରିପାରୁଛନ୍ତି କି? ଏସବୁ ସମସ୍ତ ଦିଗକୁ ଦେଖିଲେ ଜଣାପଡ଼ିବ ଯେ କେତେ ଡେଭଲପମେଣ୍ଟ ହେଇଛି 5T school ମାନଙ୍କରେ। ସରକାରୀ ପ୍ରଫେସର ପଦବୀ ଆବେଦନ ପତ୍ର ରଦ୍ଦ ମାମଲା, ସୁଯୋଗ ଦେବାକୁ ଓପିଏସ୍ସିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ୟୁଜି ନାମଲେଖା ପାଇଁ 10ରେ ବୈଠକ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରାଯିବ, କାହିଁକିନା ବହୁତ ସାରା ନକଲି ପ୍ରମାଣପତ୍ର ବାହାରିଥିଲା, ଆପଣ ଦେଖିଥିଲେ। ଏବଂ ନେକ୍ସଟ ରହିଛି କୁଳପତିମାନଙ୍କ ସହ ରାଜଭବନରେ ଆଲୋଚନା। ବର୍ତ୍ତମାନ ଆପଣ ଜାଣିଛନ୍ତି ସେଲ୍ଫ ଫାଇନାନ୍ସିଂ କୋର୍ସ ମାନଙ୍କରୁ ସିଟ୍ କମାଯିବା ଘଟଣା ଏବଂ ଏକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ସୃଷ୍ଟି ହେଇଥିଲା। ଏବଂ ରିସେଣ୍ଟ ଆପଣଙ୍କର ପ୍ରକାଶ ପାଇଛି ରେଭେନ୍ସାର ବି ସେଲ୍ଫ ଫାଇନାନ୍ସିଂ ଯେଉଁ ରହିଛି ସିଟ୍, ତାହା କମିଯାଇଛି। ସେ ନେଇ ନିଶ୍ଚିତ ଭାବେ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି ଏବଂ ଏହା ମାନ୍ୟବର ଆପଣଙ୍କର ରାଜ୍ୟପାଳଙ୍କ ସହ ଆଲୋଚନା କରାଯିବ ରାଜଭବନରେ। ନେକ୍ସଟ ରହିଛି ଆପଣଙ୍କର ଆଶା ଆଶଙ୍କାରେ ୟୁକ୍ରେନ ଛାତ୍ର ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଶେଷ ସେମିଷ୍ଟର ପରୀକ୍ଷା ଜୁନ୍ ଏବଂ ପ୍ରାକ୍ଟିକାଲ ସୁବିଧା ନାହିଁ। ଦ୍ୱିତୀୟରୁ ପଞ୍ଚମ ସେମିଷ୍ଟର ପରୀକ୍ଷାକୁ ନେଇ ଅନିଶ୍ଚିତ ଭିତରେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ ପରୀକ୍ଷା କେଳଙ୍କାରୀ ଉଦ୍ବେଗଜନକ ଚିତ୍ର। ଏଇ ଯେଉଁ ଛାତ୍ର ସଂଖ୍ୟା ଆମେ ଦେଖିଲେ, 60-65 ହଜାର ଛାତ୍ର ଆପଣଙ୍କର ନାହାନ୍ତି, ଭୂତ ଛାତ୍ର। ସେମାନଙ୍କ ଫର୍ମ ଫିଲ୍ଅପ୍ କରାଯାଇଥିଲା, ସରକାରୀ ସୁବିଧା ହାତେଇବା ପାଇଁ ଘରୋଇ ସଂସ୍ଥାମାନେ କରିଥିଲେ। ତ ବାସ୍ତବରେ ଏତିଆକୁ ମନିଟରିଂ କେହି କରିପାରିଲେନି କାହିଁକି? ଦିଲ୍ଲୀ, କେରଳ ଏବଂ ଚେନ୍ନାଇରେ ସେ ପିଲାମାନେ ଦାଦନ ଖଟୁଛନ୍ତି, ତାଙ୍କ ନାଁରେ ଏଠି ରେକର୍ଡ ଗଡ଼ୁଛି। କିଏ ବାହା ହୋଇଗଲେଣି ତ କିଏ ପରୀକ୍ଷା କ'ଣ ଜାଣିନାହାନ୍ତି। ଏଭଳି ସ୍ଥିତିରେ ଆପଣଙ୍କର ଯେଉଁ ଘୋଟାଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଦେଖାଯାଉଛି, ତାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଗଞ୍ଜାମରେ ଜାଲ ଶିକ୍ଷକ ତାଲିକା 347, 63 ଜଣ ନାଁରେ ଏତଲା ଏବଂ ଅନେକ ଫେର। ଆପଣ ଦେଖିଛନ୍ତି, ମୁଁ ଏଠି ଗୋଟେ କଥା ମେନସନ୍ କରିବାକୁ ଚାହିଁବି। ତ ଗଞ୍ଜାମକୁ ଛାଡ଼ିଦେଲେ ସେଭଳି ଅନ୍ୟ କୌଣସି ଜିଲ୍ଲାରେ ଆଖି ଦୃଷ୍ଟିଆ ଜାଲ ଶିକ୍ଷକ ଧରା ହେଇନାହାନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ କେବଳ ଯେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଜାଲ ଶିକ୍ଷକ ଅଛନ୍ତି ତାହା ନୁହେଁ, ସମସ୍ତ ଜିଲ୍ଲାରେ ଅଛନ୍ତି। କିନ୍ତୁ ଆପଣଙ୍କର ବିଓ, ଡିଓ ଏବଂ ଜାଲ ଶିକ୍ଷକମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲୁଛି। ତ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ସେମାନେ ଖସି ଯାଉଛନ୍ତି। ଏବଂ ଆମେ ଦେଖିବାକୁ ପାଇଛେ, ବିଓ ମାନେ ମଧ୍ୟ ଜାଲ ବିଓ, ଜାଲ, ତାଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ନାହିଁ। ତ ଏ ପରିପ୍ରେକ୍ଷୀରେ ଜନସାଧାରଣ ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଏବଂ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଉନ୍ନତି ପାଇଁ ଆପଣଙ୍କୁ ଯିଏ ପଢ଼ାଉଛନ୍ତି, ଆପଣଙ୍କ ପିଲାଙ୍କୁ ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି, ଯେଉଁ ଶିକ୍ଷାଧିକାରୀ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ଜାଲ, ସେମାନେ ଉପଯୁକ୍ତ ଡିଗ୍ରୀର ଅଧିକାରୀ କି ନାହିଁ, ଏହା ତର୍ଜମା କରିପାରିବେ। ଆପଣ ନିଜେ ସ୍ୱୟଂ କରିପାରିବେ। ଆପଣ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିପାରିବେ, ତାଙ୍କର ସବୁ ସାର୍ଟିଫିକେଟ୍ ନକଲ ମାଗିପାରିବେ ଏବଂ ସବୁ ସାର୍ଟିଫିକେଟ୍ ନକଲକୁ ତାଙ୍କର କନସର୍ନ ଆପଣଙ୍କର ୟୁନିଭର୍ସିଟିକୁ ମଧ୍ୟ ରେଫର କରିପାରିବେ, ତାର ଭେରିଫିକେସନ୍ ପାଇଁ ନିଜେ କରିପାରିବେ। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଯୁକ୍ତ ଦୁଇ ପରିଷଦର ପାଞ୍ଚ କମିଟି ଗଠିତ, ବିଧାୟକମାନଙ୍କର ସଂରକ୍ଷିତ ସିଟ୍ ଖାଲି, ବିଧାନସଭାରୁ ମନୋନୀତ ହୋଇ ଆସିପାରିବେ ଏବଂ ସିବିଟି ପରୀକ୍ଷାରେ ଦୁର୍ନୀତି ହୋଇନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ସୌମ୍ୟରଞ୍ଜନ ଦାସ। ଆପଣ ଦେଖୁଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂଆ ଶିକ୍ଷାବର୍ଷ ପାଇଁ ପୁସ୍ତକ ଛପାଇବାକୁ ନିର୍ଦ୍ଦେଶ ବର୍ତ୍ତମାନ ଦିଆଗଲା। ସ୍କୁଲ ଖୋଲିଲାଣି, ଆପଣ ନୂଆ ଆପଣଙ୍କର ଶିକ୍ଷା ପ୍ରବେଶ କାର୍ଯ୍ୟକ୍ରମ କରାଇଲେ, ଆଡ଼ମିସନ୍ କରାଇଲେ, କିନ୍ତୁ ବହି ଛାପିବାକୁ ନିର୍ଦ୍ଦେଶ ଦେଇନାହାନ୍ତି। ବହି ଛାପିବେ କେବେ? ପିଲାଙ୍କୁ ଦେବେ କେବେ? ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ କେବେ? ନା ଏଲ୍ଆର୍ପି ବହି ଅଛି ନା ନୂଆ ବର୍ଷର ପିଲାମାନଙ୍କ ପାଇଁ ବହି ଅଛି। ତେବେ କିନ୍ତୁ ଶିକ୍ଷକମାନେ ସ୍କୁଲ ଯିବେ, ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ ଏହା ସ୍ଥିର କରିଛନ୍ତି ଶିକ୍ଷା ବିଭାଗ। ତ ଏ ବଡ଼ ବିଚିତ୍ର କଥା ବର୍ତ୍ତମାନ ଘଟୁଛି ଓଡ଼ିଶାରେ। କାହା କଥା କେହି ଶୁଣିବା ପରିସ୍ଥିତିରେ ନାହାନ୍ତି। ଯିଏ ଯାହା ଡିସିସନ୍ ନେବେ, ତାହା ହିଁ ସେୟା କାୟମ ରହିବ। ଛାତ୍ରଛାତ୍ରୀଙ୍କର ଡାଲମିଆ ସିମେଣ୍ଟ କାରଖାନା ପ୍ରଦର୍ଶନ, ନିଶ୍ଚିତ ଭାବରେ ଏହା ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିକ୍ଷକମାନେ ହୁଅନ୍ତୁ, ଆପଣଙ୍କର ଯେଉଁମାନେ ନେଇଛନ୍ତି, ଯେଉଁ କର୍ମକର୍ତ୍ତାମାନେ ନେଇଛନ୍ତି ହୁଅନ୍ତୁ, ଏଭଳି ଷ୍ଟଡି ଟୁର୍ ହେବାର ଆବଶ୍ୟକତା ଅଛି, କାହିଁକିନା ପ୍ରାକ୍ଟିକାଲ ନଲେଜ ପିଲାଙ୍କୁ କେଉଁଠି ମିଳିପାରୁନି ଆଜିକା ଦିନରେ। ଏବଂ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଆପଣଙ୍କର କାଶ୍ମୀର ପଣ୍ଡିତ ପାଇଁ ସଂରକ୍ଷଣ ଦିଆଯିବ। ଯେମିତି ଆପଣଙ୍କର ମାଇନରିଟି ପାଇଁ ସଂରକ୍ଷଣ ଦିଆଯାଉଛି, ସେଭଳି କାଶ୍ମୀର ପଣ୍ଡିତ ସଂରକ୍ଷଣ ଦିଆଯିବ। ତ ନିଶ୍ଚିତ ଭାବରେ ଦେଖାଯାଉ ଏ ରିଗାର୍ଡ଼ିଂ କ'ଣ ହେବ।
ହେଉଛି କ'ଣ ନାହିଁ, ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କେନ୍ଦ୍ରାପଡ଼ା, ତ ଆପଣ ଦେଖୁଛନ୍ତି rescheduling of PTM 9/5/2022 for successful implementation of FLN। ତ ଆପଣଙ୍କର ଯେଉଁ PTM ଆପଣଙ୍କର ହେବାର ଥିଲା 8/5ରେ, ଏଟାକୁ ପୋଷ୍ଟପୋନ୍ କରିଦିଆଗଲା, 9/5ରେ କରାଯିବ PTM। ତ ଏନେଇ କ'ଣ ଅନଆଭଏଡେବଲ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, ଅର୍ଥାତ୍ ରବିବାର ଦିନ PTM ପଡ଼ୁଥିଲା 8/5ରେ, ତ ସେଥିପାଇଁ 9/5 କରାଗଲା। ରବିବାର ଦିନ PTM, ଆପଣ ସପ୍ତାହ ଯାକ ଶିକ୍ଷକ କାମ କରିବେ, ପୁଣି ରବିବାର ଦିନ PTM ପକାଇଦେବେ, ସେଦିନ ବି କାମ କରିବେ, ଆଉ ସମର ଭ୍ୟାକେସନ୍ ବି ଦେବେନି, ତ ସେମାନେ ଗୋତି ଶ୍ରମିକ। ଓକେ, ନେକ୍ସଟ ରହିଛି ଆପଣଙ୍କ ଦେଖିପାରୁଛନ୍ତି ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ଜଗତସିଂହପୁର ପକ୍ଷରୁ ଚିଠି ମାନେ ଦିଆହେଇଛି। ଆପଣଙ୍କୁ ଦେଖିପାରୁଛନ୍ତି ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ହେଭି ରେନଫଲ୍ ହୋଇପାରେ ଏବଂ ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ପ୍ରସ୍ତୁତ ରହିବା ପାଇଁ ଚିଠି କରାଯାଇଛି ସବୁ headmaster, secondary schools, elementary schools and all records and asset of school and keep ସବୁ ଯାକ ଆପଣଙ୍କ ଡ୍ରାଏ ଆଣ୍ଡ ସେଫ୍ ପ୍ଲେସ୍ ରଖିବା ପାଇଁ। Class summative assessment 2, ninth and 10thର ଯେଉଁ ରହିଛି ଏକ୍ଜାମିନେସନ୍ ମ୍ୟାଟେରିଆଲ୍, ସବୁ ଡକୁମେଣ୍ଟ ସବୁ କିଛି ସେଫ୍ ଡ୍ରାଏ ପ୍ଲେସ୍ ରଖିବା ପାଇଁ ଆଣ୍ଡ ଫୁଡ୍ ଷ୍ଟଫ୍, ରାଇସ୍ ସେଟା ମିଡ୍ ଡେ ମିଲ୍ ଯେଉଁ ଆପଣଙ୍କର ରହିଛି, ଯାହା ଖାଦ୍ୟ ସାମଗ୍ରୀ ରହିଛି, ତାକୁ ସେଫ୍ ପ୍ଲେସ୍ରେ ରଖିବା ପାଇଁ କୁହାଯାଇଛି। Okay, and all staff members shall keep their phones on, switch on condition emergency. ସେମାନଙ୍କ ସୁଇଚ୍ ଅନ୍ ରଖିବେ ସବୁବେଳେ ଫୋନ୍ ଆଣ୍ଡ ନେକ୍ସଟ ଭିଡ଼ିଓ ଆପଣଙ୍କର ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ କାମ କରିବେ। ଏବଂ ସେମ୍ ଜିଲ୍ଲା ଚିଠି ରହିଛି, 5T high school ମାନଙ୍କରେ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମର ଟ୍ରେନିଂ ଅଛି, ଯେଉଁଥିପାଇଁ ଚିଠି କରାଯାଇଛି। ତ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମର ଟ୍ରେନିଂ 9/5 କରାଯିବ, 9/5ରୁ 13/5, ଯେଉଁଠିକି ବାତ୍ୟା ଆସୁଛି। ବାତ୍ୟାରେ ଟ୍ରେନିଂ ବି କାର୍ଯ୍ୟକାରୀ। ଥରେ ଚିନ୍ତା କରନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆପଣ ଟ୍ରେନିଂ କରିବେ, ବସ୍ ଚଳାଚଳ ସୁବିଧା ନଥିବ, ରାସ୍ତାରେ ଗଛ ପଡ଼ିଥିବ, ପବନ ହେଉଥିବ, ବର୍ଷା ହେଉଥିବ, ଟିଚରମାନେ ଆସିବେ କେମିତି? ଏଇ ଯେଉଁ ସବୁ ଡିସିସନ୍ ନେଉଛି, ଏଇଟା ବଦଳୁନି କ'ଣ ପାଇଁ? 6/5ରେ ଆପଣ ଡିସିସନ୍ ନେଉଛନ୍ତି, ଅର୍ଥାତ୍ ଆଜିର ଦିନରେ ଆପଣ ଚିଠି କରୁଛନ୍ତି। ଆପଣ ଜାଣିଛନ୍ତି ଆଜିର ଦିନରେ ଯେ 9/5ରୁ 10/5, 11/5 ବହୁତ ବର୍ଷା ପରିମାଣ ବଢ଼ିବ ଏବଂ ପବନ ପରିମାଣ ବଢ଼ିବ, ତାପରେ ବି ଚିଠି କରୁଛନ୍ତି। ତ ମାନେ ବୁଝି ହେଉନି ବେଳେବେଳେ ଆପଣଙ୍କର ଶିକ୍ଷାଧିକାରୀମାନଙ୍କର କ'ଣ ରହିଛି ମାନସିକତା। ନେକ୍ସଟ ରହିଛି ଆପଣଙ୍କର ଇଣ୍ଟର ଅଫିସ୍ ନୋଟ୍ ରହିଛି ରିକ୍ରୁଟମେଣ୍ଟ ବ୍ରାଞ୍ଚର। ଆପଣ ଦେଖିପାରୁଛନ୍ତି uploading e admit card for PET event the GD, constable GD ପାଇଁ। ତ ନିଶ୍ଚିତ ଆପଣ ଚେକ୍ କରିନେବେ, ନିଜର ଏଠି ରିକ୍ରୁଟମେଣ୍ଟ ସେକ୍ସନ୍ ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି Director of Secondary Education, Odisha, Bhubaneswar. Cycle ଦିଆଯିବ, ସେଥିପାଇଁ ଫି ପାଇଁ ଚିଠି କରାଯାଇଛି ସବୁ ଡିଓମାନଙ୍କୁ। ଆପଣ ଦେଖିପାରୁଛନ୍ତି ସମସ୍ତ ଡିଓମାନଙ୍କର 31/5/2022 ସୁଦ୍ଧା ଏଇ ଫର୍ମାଟ୍ ରେଡ଼ି କରି ପଠାଇବା ପାଇଁ କୁହାଯାଇଛି। ମେଲ୍ ID ମଧ୍ୟ ମେନସନ୍ ଅଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି ଏଠି 31/5 ସୁଦ୍ଧା ପଠାଯିବ ଏବଂ amount required as per roll strength 2600 ଟଙ୍କା ପର ଷ୍ଟୁଡେଣ୍ଟ ଦିଆହେଉଛି। 2600 ଟଙ୍କାରେ ଆଜିକାଲି ସାଇକେଲ ହେଉନି ଆଜ୍ଞା। ଓକେ, ଆଣ୍ଡ ନେକ୍ସଟ ଦେଖୁଛନ୍ତି ଆପଣଙ୍କର State Selection Board, Department of Higher Education, Government of Odisha। ତ ଏଇଟା ଚିଠି କରାହେଇଛି, ଆପଣଙ୍କର କଟ୍ ଅଫ୍ କେତେ ଯାଇଛି ଆପଣ ଜାଣିଛନ୍ତି। ଆପଣଙ୍କର ପୋଷ୍ଟ ବାହାରିଥିଲା, SSBର ପୋଷ୍ଟ ବାହାରିଥିଲା ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର। ତ ବର୍ତ୍ତମାନ ଯେତିକି କଟ୍ ଅଫ୍ ଯାଇଛି, ସେଇ ଅନୁସାରେ ଆପଣଙ୍କର କଟ୍ ଅଫ୍ ଲିଷ୍ଟ ବାହାରିଛି, ଏଇଟା ଆପଣ ଦେଖିନେବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମେ ଆପଣଙ୍କୁ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପିରିଏନ୍ସ। ଯାଇ ଦିଅନ୍ତୁ, ଧନ୍ୟବାଦ।